କାର୍ଡ ମାଗିଥିଲେ, ସମସ୍ତ ଆଇଡି କାର୍ଡ ପାଇବେ। ଆଉ ସେକେଣ୍ଡ, ମିଶନ ଶକ୍ତିରେ ଥିବା ମା ମାନେ ସମସ୍ତ, କାହାର ହଠାତ୍ କିଛି ଅସୁବିଧା ହେଇଗଲା, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ହଠାତ୍ ଜୀବନ ଚାଲିଗଲା, କାହାର ସେମିତି ଏମର୍ଜେନ୍ସି ହେଇଯିବ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ପାଣ୍ଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଠିକ ହେ, ସେଇଥିରୁ ଆପଣମାନେ ସୁବିଧା ପାଇବେ। ବୁଝିଲେ? ବୁଝିପାରୁନାହାନ୍ତି ବୋଧେ। ଏଟା ବହୁତ ବଡ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ ବି କିଛି ଆକ୍ସିଡେଣ୍ଟ ହେଲେ, କାହାର କିଛି ଡେଥ୍ ହେଲା, ସେଇ ତାକୁ ସହଯୋଗ କରିବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଆଉ ଆପଣମାନଙ୍କ ପାଇଁ ସହଯୋଗ କରିବେ। ଜୟ ମା ତାରିଣୀ। 6 ମାସ ପରେ ମୁଁ ଆସିବା ବେଳେ ଏ ମନ୍ଦିର କାମ ଆରମ୍ଭ ହେଇଯିବାର ଅଛି। ଆପଣଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛି। ଗୋଟେ ପଏଣ୍ଟ ମୁଁ ଭୁଲିଗଲି। ଏଇଠି ପାଖରେ ଗୋଟେ ଟୁରିଷ୍ଟ ଜାଗା ଅଛି, ଗୁଣ୍ଡିଚା ଜର, ଗୁଣ୍ଡିଚା ଗାଈ, ସେଇର ଉନ୍ନତିକରଣ ବି କରାଯିବ। ଠିକ ହେ। ଆଉ ଯୋଉ ବି ଆପଣମାନେ ଦେଇଛନ୍ତି, ଆପଣଙ୍କର ଟୁରିଷ୍ଟ ସ୍ପଟ, ଏଇଠି ଯୋଉ ବି ଟୁରିଷ୍ଟ ସ୍ପଟର ଡେଭଲପମେଣ୍ଟ ଦେଇଛନ୍ତି, ସବୁ ହେଇଯିବ। ଆଶା କରିବା 6 ମାସ ପରେ ମୁଁ ଆସିବା ବେଳେ ଆପଣଙ୍କର କାମ ସବୁ ପୁରା ସ୍ପିଡରେ ଚାଲିବାର ଅଛି ଆଉ ଆପଣଙ୍କର ପିଲା ଛୁଆ ନୂଆ କ୍ଲାସ ରୁମରେ ବସିକି ଭଲ ପାଠ ପଢିବେ। ଜୟ ଜଗନ୍ନାଥ, ନମସ୍କାର। ଏଇଠି ମୁଁ ଦେଖିଲି ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଭିତରୁ ଯୋଉ ବି ଚାଷ ପାଇଁ ଥିବ, ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ପାଇଁ ଥିବ, ଚାଷ ଜମି ପାଇଁ ପାଣି ପାଇଁ ଥିବ, ଏସବୁ ଆପଣ ଭାବନ୍ତୁ, ସେ ସବୁ କାମ ହେଇଯିବ। ଠିକ ଅଛି। ଚାଷୀ ପାଇଁ ଯୋଉ ବି କାମ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଯୋଉ ବି କାମ ଥିବ, ସେ କାମ ସବୁ ହେଇଯିବ। ଆଉ ମୁଁ ଦେଖିଲି ଏଠି ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଅନ୍ୟ ବିଭିନ୍ନ ମନ୍ଦିର और ମାସ୍କର ବି କିଛି ଲୋକ ଦେଇଛନ୍ତି, ମାସ୍କର ବି ଆମର ବନ୍ଧୁମାନେ ଦେଇଛନ୍ତି, ମସଜିଦର ଦେଇଛନ୍ତି, ଚର୍ଚ୍ଚର ବି ମୁଁ ଦେଖିଲି।